ହେଲା ଲୋ ଝିଅ?
ହେଇଠି ଅଳିକି ହଉଛି ବା।
ଅୟସ ଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ଧୀରେ ବଇଥା।
କଣ ହେଲା ଲୋ ଝିଅ?
ହଇ କେ ଶାନ୍ତି।
ଓ।
ଆମର ତାଙ୍କୁ ଦେଖିଛ କିଏ?
ଆଲୋ ଝିଅ।
ହଁ।
ବାବୁଙ୍କର ଦ୍ୱାଦଶ ଦିବସ ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଭାରତ ଲୀଳା ନାଟକ ପରିବେଷଣ ହେଉଛି।
ହେଉଛି।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ହଁ, ଦେଖୁଛନ୍ତି ତ।
ଆ ଭିତରେ ତୋର କୋଉଟା କେମିତି ଜାଣିବି? ତାର ରୂପଗୁଣ ଖୋଲି କରି କହ।
ତା ରୂପ ଗୁଣ?
ହଁ।
ଛି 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 ଛି, କାଇଁ ପଚାରୁଛ ଏ ଶାନ୍ତି?
କଣ ହେଲା କି?
ତା ରୂପ ଗୁଣ କହିଲେ ନା ଆମ ମାଇପି କୁଳକୁ ଭାରି ଲାଜ ହେ ଶାନ୍ତି।
ହଁ। ଆରେ ଲାଜ କରୁଛୁ କାହିଁକି ଲୋ ଝିଅ?
କିଛି ସୁନ୍ଦର ନାହିଁ ହେ।
ଏ ସୁନ୍ଦରରୁ ଚାପୁଲ ଝିଅ।
ଏଟା କଣ ମଲ୍ଲେଇ କିରେ ପୁଅ?
ନାଇଁ, ସୁନ୍ଦରରୁ ଚାପୁବୁ।
ଚାପି ଦେ।
ଶଳା କେତେ କରୁଛି ଦେଖବେ।
କଣ କରୁଛୁ ରେ?
କାମ ଆଜ୍ଞା।
କଣ କଣ କାମ କରୁଛୁ ରେ ପୁଅ?
କଣ କହିବି ଆଜ୍ଞା, ସକାଳୁ ଉଠିଲା ତ କେଣେ ଚମଡା ଉପରେ ହାତ ପକଉଛି।
ଚମଡା ମାନେ କୋଉ ଚମଡା ଉପରେ ହାତ ପକଉଛୁ ରେ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା।
ଓହୋ, ଯୋଉ ଗାଈ ଗୋରୁ ଗୁଡାକ ମରି ଯାଉଛନ୍ତି ସେମାନଙ୍କ ଫିଙ୍ଗିଲା ପରେ
ମାଂସ ଯାକ କରି କରି କାଢୁଛି ଆଜ୍ଞା। ଚମଡା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେଠୁ ଟୋପି, ତବଲା।
ବାଦ୍ୟ ଯନ୍ତ୍ର ତିଆରି କରୁଛୁ।
ତିଆରି କରୁଛି ଆଜ୍ଞା।
ଖରାବେଳେ କଣ କରୁଛୁ?
ବାଉଁଶ ପାତି କାଢି କୁଲା, କୁଣ୍ଡି, ଟୋକେଇ, ଜାଲି, ଜାଲେଣା, ଛାଚୁଣି ସବୁ ବୁଣୁଛି ଆଜ୍ଞା।
ବୁଣୁଛୁ। ସନ୍ଧ୍ୟାରେ କଣ କରୁଛୁ?
ନାଠି ପକଉଛି ଆଜ୍ଞା।
ଦିନ ଯାକ ନାଠି ପକଉନୁ, ସନ୍ଧ୍ୟାରେ ଯାଇକି ନାଠି ପକଉଛୁ ରେ ପୁଅ?
ହେଲେ ଆଜ୍ଞା, ମଦୁଆ ଲୋକ ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ ମୋର ପେଟକୁ ମୁଠେ ଯିବନି ଆଜ୍ଞା।
କଣ?
ଭାତ।
ଓହୋ, ତେଣୁ କରି ତୋତେ ଆଇଁଷ ପାଣି ଟିକେ ଦରକାର।
ଆଜ୍ଞା, ଖରା ଦିନ ଯାକ ଭାଲିଆ ତୋଟା, ଆମ୍ବ ତୋଟା ଜଗୁଛି ଆଜ୍ଞା।
ହଁ।
ନଡିଆ ପଇଡ ଗଛରେ ଚଢି ତୋଳୁଛି ଆଜ୍ଞା।
ଆମ୍ବ ପଣସ ମଧ୍ୟ ତୋଳୁଛୁ?
ଆଜ୍ଞା, ଢାଳ ମାଟିଆ ପଡିଗଲେ କୂଅରେ ବୁଡିକି କାଢୁଛି ଆଜ୍ଞା।
ହଁ।
ଆଉ ଡାକରା ବାଡିରେ ଜନ୍ନାଟକୁ ଯାଉଛି ଆଜ୍ଞା, ଢୋଲ ବଜେଇବାକୁ ଆଜ୍ଞା।
ଡାକରବାଡି ଦଣ୍ଡରେ ଢୋଲ ବଜଉଛୁ?
ହଁ ଆଜ୍ଞା।
ଏ ଗାଁକୁ ତ ଆସିଥିଲୁ ମଧ୍ୟ।
ଆଉ ଆଜ୍ଞା, ମଙ୍ଗଳବାର ପାଳି ପଡୁଥିବ ବେଲେ ତାରାତାରିଣୀ ମନ୍ଦିର ହଉ, ବାଳକୁମାରୀ ହଉ କି କୋଉଠି ହେଲେ ଦେବୀ ମନ୍ଦିର ଯାଉଛି ଆଜ୍ଞା।
ଯାଉଛୁ ଛେତ ପକେଇବା ପାଇଁ।
ହଁ, ଛେତ ପକେଇବାକୁ ଯାଉଛି ଆଜ୍ଞା।
ହଁ।
ଯେ ବେଶୀ କିଛି ଦଉନି ଆଜ୍ଞା।
କଣ କଣ ଦଉଛନ୍ତି ରେ?
ଟଙ୍କା 500, ମୁଣ୍ଡଟା, ପୁଟାଟା, ଗୋଡ ଚାରିଟା, ଛାଲଟା ଏତିକି ଆଜ୍ଞା।
ନହେଲେ ତ ତୋତେ ସବୁ ଯାକ ଦେଇ ପକେଇବେ ରେ।
ଖଡିଆ ଦିଟା ଦେଇଥିଲେ ଭଲ ହେଇଥାନ୍ତା।
ଆଉ ନେଇନା ରେ ପୁଅ, ରଖି।
କେତେ କରୁଛି ଦେଖୁନ ଆଜ୍ଞା।
ହେଲେ ଝିଅ।
ଓଲୋ।
ସେ ତ ଏତେ ଗୁଡିଏ କାମ କରୁଛି, ଆଉ ସୁନ୍ଦର କଣ ଖାଇବ ତାର କଣ ଖୋଲି କରି କହ।
କହିବି?
କହ।
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜଣ୍ଟି ମଞ୍ଜି ପରି ଦରାଟିଏ।
ଆଚ୍ଛା।
ଉଚ୍ଚ ବୋଲେ ତାଳ ଗଛର ଅଧା।
ହଁ।
ଖଜୁରୀ ଗଛର ଭଳିଆ ଯେ ସାନ୍ତି।
ତାର ମୁଣ୍ଡ?
ହଣ୍ଡା ଭଳିଆ।
କାନ?
କୁଲା ଭଳିଆ।
ଆଖି?
ଗିରିରାଟିଆ ଭଳିଆ।
ନାକ?
ନଙ୍ଗଳ କଣ୍ଟି।
ଆଉ ତା ଜିଭ?
ଶାନ୍ତି ଏଡେ ବଡ ଶାବଳ ଭଳିଆ ଲମ୍ବା।
ଏଇ।
ଆଜ୍ଞା।
ଆଉ ଥରେ କିଏ ଦେଇଦେଲା ପିଇଦେଲୁ ରେ ପୁଅ?
ନାଇଁ ଆଜ୍ଞା।
ଆଉ ପିଇ ଦେଇକିରି ସେଠି ବାନ୍ତି କରୁଛୁ?
ବାନ୍ତି କରୁନି ଆଜ୍ଞା, ଝିକିକିରି କାଢୁଛେ।
କଣ ରେ?
ଯିବ।
ଜିଭ ଝିକିକିରି ଏମିତି କେତେ ହବ କାଢିଦବୁ ରେ?
କାଢେ ବେଲିଅ ତଳେ ଘୋଷିଲା ବନ୍ଦ କାଢି ଆଜ୍ଞା।
ତୋର କେଡେ ଜିଭ ରେ?
ଅଣ୍ଟାରେ ଗୁଡେଇ ରଖିଛି ଆଜ୍ଞା।
ଥରେ ବାପା, ଅଳ୍ପ ଦିନ ଅଛି, ଦଣ୍ଡ ନାଚ ବେଳକୁ ବାହାର କରିବୁ।
ଦଣ୍ଡନାଟରେ କାଢିଆ ଆଜ୍ଞା।
ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ସେ କଥା କାହିଁ ପଚାରୁଛ ଶାନ୍ତି?
ହଁ।
ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକି ରହୁଛି।
କଣ?
ମଦ ବୋତଲ।
ସେଟା ଲଗେଇକିରି କହିଲେ ହବନି?
ଲଗେଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି।
ବେଳ ଗୁଡିଆ ଟିକେ ନ ମାରିଲେ ଭଲ ଲାଗୁଛି କି?
ହଁ, ହେଲେ ଝିଅ।
ହଁ।
ସେ ତୁ ଯେମିତିକା ଲୋକ କହିଲୁ, ସେମିତିଆ ଲୋକ ଜଣେ ଏଠି ଆସି ବିଜି ବିଜି ହଉଥିଲା।
ହଁ। ଇମା, କୁଆଡେ ଗଲେ?
ଏପଟେ ଯାଇ ଟିକେ ଦେଖି ଦେଖି ଯା।
ଖୋଜି ଖୋଜି ଯିବି।
ଯା, ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି ଯେ ଶାନ୍ତି।
କଣ?
ମୁଁ ଚିହ୍ନି ପାରିବି କିଏ?
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁ ନା?
ମୋର ନାଇଁ, ଆପଣ ମୋ ଭଡାକୁ ଧରି ପଳେଇଛି କି?
ଏ ବାତରା ସିଂରେ ତତେ ଘଇତା ଭଡାକୁ ମିଳୁଛି?
ହଁ, ମୁଁ ସେମିତି ହେଇନି କି?
ହଁ, ତତେ ମିଳିଯିବ ଯେ।
ଏ ଝିଅ।
ଓ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି ବୋଲି କହୁଛି।
ସେ ବାଡି ଖାଇ କେବେ ଘରେ ରହିଲେ ତ ଜାଣିବି।
ହଁ, ସତ କଥା, ସେ ତ ଘରେ ରହୁନି, ଦୁନିଆ କାମ କରୁଛି ଆଉ।
ନାହିଁ ସାନ୍ତେ, ବାହାର ଦେଶରେ ରହୁଛି, ମୁଁ କୁଆଡେ ଜାଣିବି କହୁନ?
କୋଉଠି ରହୁଛି?
କୋଉଠି ରହୁଛି? ସୁରଥ, ସୁରଥ।
ସୁରତରେ କୋଉଠି ରହୁଛି, କଣ କରୁଛି?
ଅମରି ନଟିରେ ଛଞ୍ଚଉଛି ହିଁ ସାନ୍ତେ।
କହିଲା ଅମରି ନଟିରେ ଛଞ୍ଚଉଛି।
ହଁ।
ନାଇଲେ ଝିଅ, ଅମରି ନଟିରେ ଛଞ୍ଚଉଛି ହେଲେ କହିନଥିବ, ଅମରଲି ଗୋଟେ ଜାଗା ଅଛି, ଅମରଲିରେ ରହୁଛି।
ହଁ।
ଆଉ ଛଞ୍ଚ ଚଲାଉଛି ବୋଲି କହିଥିବ।
ହଁ, ମୋ ଘଇତା ତ ମତେ ବେଇଲା ଆଉ।
ବେଇଲା ନା ତତେ ଆହୁରି ଗେଲ କଲା ବା।
କହିଲା। ଏ ଝିଅ, ତାକୁ ଗୋଟେ ଥର ହେଲେ ଦେଖିଥିବୁ।
ହଁ, ଦେଖିଛି ଗୋଟେ ଥର।
କୋଉଦିନ?
ଏ ଯୋଉ ସେଦିନ।
ସେଇଦିନ ହେଲେ କୋଉଦିନ କହୁନୁ?
ଲାଜ ଲାଗୁଛି।
ଏ ଚଉଠି ରାତି ଦିନ ଏ ମାଇ ପିଲାଟାକୁ କେତେ ଘୋରି ଘୋରି ପଚାରୁଛ ଆଜି।
ହେଲେ ଝିଅ, ତୁ ତ ଦେଖିଛୁ, ସେ ରୂପକୁ ଟିକେ ମନେ ପକେଇକି ଯା।
ମନେ ପକେଇ ଯିବି।
ଯା।
ତା ଆଖିରେ ଟିକେ ଖୁସି ଦେଖିବାକୁ।
ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ତା ଆଖିରେ ମତେ ସେ ଭିଜେଇ ଦିଏ, ତା ଆଖିରେ ତା ଓଠରେ ହସ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ମନେ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦେବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦେବୁ। ରଙ୍ଗ ଖେଳିବାକୁ ରେ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ, ତା ଆଖିରେ ତା ଓଠରେ ହସ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ